ସୁନ୍ଦରୀ ମୁସ୍କାନକୁ ଏବେ ରିମାଣ୍ଡରେ ଆଣିବ ପୋଲିସ ଆଉ ପଚରା ଉଚରା କରିବ କିଭଳି ଢଙ୍ଗରେ ଆଉ କାହା କାହାକୁ ଚୂନ ଲଗାଇଥିଲା କୋଲ୍ଡ ଡ୍ରିଙ୍କ ଆଉ ଚା ଦେଇ। ଷ୍ଟେସନ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ ଘଟଣାରେ ନିଶାରାଣୀ ମୁସ୍କାନର ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି ପୋଲିସ। ଚିଣ୍ଟୁ ମହାନ୍ତିକୁ ବିଜେପି ନଗରରୁ ଗିରଫ କରିଛି ଖାରବେଳ ନଗର ପୋଲିସ। ଆଉ ଏହା ସହିତ ଗୋଟେ ପରେ ଗୋଟେ ଅପରାଧର ଲିଙ୍କ ବି ଫିଟିବାରେ ଲାଗିଛି। ପୂର୍ବରୁ ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କଠାରୁ ନିଶା ମେଡିସିନ, ବିସ୍କୁଟ, ଛୁରୀ ଆଉ ତା ସହିତ କୋଲ୍ଡ ଡ୍ରିଙ୍କ ଏସବୁକୁ ଜବତ କରିଥିଲା ପୋଲିସ। ତେବେ ରିମାଣ୍ଡରେ ଆସିବ ନିଶାରାଣୀ ମୁସ୍କାନ ଆଉ ଖୋଲିବ ତାର ସେଇ ସୁନ୍ଦର ହସିନ ଅପରାଧର କଳାପେଡ଼ି, ଯେଉଁଥିରେ ସେ ସାହାଯ୍ୟର ଆଳରେ ନିଶା ପାନୀୟ ଦେଇ ଠକୁଥିଲା ଆଉ ଲୁଟି ନେଉଥିଲା ଆର୍ମି ଯବାନମାନଙ୍କୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number 1 advertisement agency, Radio Partner.
92.